ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମନ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ପୁରା ମର୍ଣ୍ଣିଂ ଟାଇମ୍, ଏଥର ମୁଁ ପୁରା ମର୍ଣ୍ଣିଂରୁ ଉଠି କୁଆଡ଼େ ଯିବି, କ'ଣ କରିବି, ଆପଣମାନେ ସବୁ ଦେଖିବେ। ଆଉ ପ୍ଲିଜ୍ କନେକ୍ଟ ହେଇ ରୁହନ୍ତୁ। ଆଉ ଯେଉଁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ପୁଅକୁ ଛାଡ଼ିକି ମୋତେ ଯିବାକୁ ପଡ଼ିଲା। ତ ଫାର୍ଷ୍ଟ ଟାଇମ୍ ଆଜି ମୋର କ'ଣ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ। ଆଉ ସେଠିକି ତ ଯାଇକି ମୋତେ ଲାଗୁଛି ମୁଁ ଭିଡ଼ିଓ ବନେଇବିନି, କାହିଁକିନା କେବେ ବି ବନେଇବିନି, କିଛି ପ୍ରୋବ୍ଲେମ୍ ହେବ କାଳେ, ସେଥିପାଇଁ ମୁଁ ଜମାରୁ ଭିଡ଼ିଓ ବନେଇବିନି। ଆଉ ଏବେ ମୁଁ ଆସିଗଲା, ଗାଡ଼ି ଆସିଗଲା, ମୁଁ ଏବେ ଯିବି। ଠିକ୍ ଅଛି, ମୁଁ ଆସିଲେ ଆପଣମାନଙ୍କୁ ଜଣେଇବି। ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ କ୍ରିଶୁ କହୁଛି ବହି ଦେ, ମୁଁ ପାଠ ପଢ଼ିବି ନା କ'ଣ? ଓହୋ, ଆଜି ଗୋଟେ ଚଷମା, ଚଷମା ମୁଁ ଦେଖାଉନି ମାମାକୁ। ଆଜି ଗୋଟେ ଦିନରେ ପୁରା ଦଫା ନିକଲି ଯାଇଛି, ପୁରା ଖରା ପ୍ରବଳକୁ। ଆଉ ମୁଁ କେଉଁଠିକି ଯାଇଥିଲି, କ'ଣ କରିଥିଲି, ମୁଁ କହିବି। ମୁଁ ଯାଇ ଫ୍ରେଶ୍ ହେଇଯାଏ ଆଗ, କାହିଁକିନା ବହୁତ ପ୍ରେସର୍ ପଡ଼ିଗଲା ଆଜି କାମ। ଆଜି ନୂଆ ନୂଆ ଫାର୍ଷ୍ଟ ଟାଇମ୍। ତ କ'ଣ କରୁଛୁ ବାବା ସେଠି? ହେଇ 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 ହେଇ, ତା ଟୋନରଟା ଇଏ କରିଦେଉଛି, ରୋଜ ୱାଟରଟା। ତ ଏବେ ମୁଁ ଆସିଲା ବେଳେ ଟିକେ ଗୁପଚୁପ ଆଣିଛି, ଖାଇବି। ଆଉ କ୍ରିଶୁ କଥା ଟିକେ ଯାଉଛି ବୁଝିବି। ଏଇଟା ଗ୍ଲିସରିନ୍ଟା, ମୁଁ ଟୋନର ଭାବିଲି। ଦେଖ କୋଉଠି ଚଢୁଛି, ଦେଖିଲା ତାକୁ। ବାପା, ପଡ଼ିଯିବୁ ଲୋ ବାବା, ତୁ ପଡ଼ିଯିବୁ। ହଁ, କ'ଣ କହୁଛୁ? ତମ ସେଇ ଘଣ୍ଟା, ମାମା ଘଣ୍ଟା, ମାମା ଲଗେଇଛି। ହେଇ ସେ ସିଏ ଲୋନିଆ ମାଉସୀ ଘଣ୍ଟା, ସେଟା ତମ ଘଣ୍ଟା। ବାବା ଘଣ୍ଟା ନାହିଁ, ବାବା ଲଗେଇ ଦେଇ ପଳେଇଛନ୍ତି। ଯିବା, ଭୋକ ବି ଲାଗି ଯାଉଛି। ଗାଡ଼ିରେ ପୁରା ଗ୍ୟାସ୍ ହେଉଛି, ପ୍ରବଳ ଗ୍ୟାସ୍, ମୋ ଦେହ ଖାଲି ବୁଲଉଛି। ଠିକ୍ ଅଛି, ଆଜି ବି କିଛି କିଛି କାମ ଧନ୍ଧା ମୋ ପୁଅ ବି କିଛି ବି ଖାଇନି। ସକାଳେ ଯାହା କହିଥିଲି କହିଲେ ସେ ଖାଇନି। ମୁଁ ଯାଉଛି ବି ଗୋଟେ କାମ ଆଗ ସରେ, ଫ୍ରେଶ୍ ଦେଖାଯାଉଛି। ମୁଁ ଏବେ ଟିକେ ବାହାରିଲି ମାର୍କେଟିଂ କରିବାକୁ, ଦେଇ ଘରେ ଆମ ପାଇଁ ସବୁ ଶାଢ଼ୀ ଫାଢ଼ୀ ଆସିବ, ଯାଉଛି ଯିବି ଆଉ କିଣିକି ଆଣିକି ଆସିବି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ପଡ଼ିଛି, ମାନେ ଯିବି ବୋଲି ଘରକୁ, ମାନେ ଶାଶୁଘରକୁ। ଆକ୍ଚୁଆଲି ଦେଇ ଘରିଆ ସମସ୍ତେ ଗଲେ, କିନ୍ତୁ ମୁଁ କାହାର ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି। ତ ଆସି ଯାଇକି ସ୍କୁଲରୁ ଆସିକି ମୁଣ୍ଡ ମାନେ ବହୁତ ଜୋର ପେନ୍ ହେଉଛି ମୋର, ମାନେ କହିବାର କଥା ନାହିଁ, ଏତେ ଜୋର ଗ୍ୟାସ୍ ହେଇଯାଇଛି କି। ଦେଖନ୍ତୁ ଆଖିରେ ମୋର କ'ଣ ପ୍ରୋବ୍ଲେମ୍ ହେଇଛି। ଆଖି ଦେଖନ୍ତୁ, ଆଖି କେମିତି ହେଇଛି ପୁରା, ମାନେ ତା ଦାଉରୁ କି କ'ଣ ମୁଁ ବି ନିଜେ ଜାଣିପାରୁନି। ମୋତେ ବିଲକୁଲ ହିଁ ଭଲ ଲାଗୁନି। ସକାଳୁ ଖାଇନଥିଲି, ଏବେ ଯିବି ବୋଲି ଖାଇକି ବାହାରୁଛି। ଆସି ରାତି 9ଟା ବାଜିଲାଣି। କିଛି ବି ଭିଡ଼ିଓ ବନେଇ ନଥିଲି, ଯାହା ଆସିକି ସେତିକି। ଆଉ ଏବେ ଫାଇନାଲି ସବୁ ରେଡ଼ି ହେଇଯାଇଛି ଯିବି ବୋଲି। ଦେଇ ହେରିଆ ଦି ଦେଇ ପଳେଇଛନ୍ତି, ଖାଲି ବଡ଼ ଦେଇ ଏକା ଅଛି। ଠିକ୍ ଅଛି। ଆଉ ଭାଉଜ ମୋ ପାଇଁ ଗୋଟେ ସ୍ପେଶିଆଲ୍ ଜିନିଷ ବନେଇକି ଦେଇଥିଲେ, ଖାଇଦେବି ଟିକେ ଯିବି। ଗୋଟେ ଖୁସିରେ ଦେଇଛନ୍ତି, ଦେଖିବେ କ'ଣ ବହୁତ ବଢ଼ିଆ ବନେଇଛନ୍ତି, ଷ୍ଟାଇଲିସ୍ ପୁରା ଲାଗୁଛି। ଏଇଟା ହେଉଛି କଖାରୁ ଫୁଲ ପିଠଉ, ପୁରା ଗରମା ଗରମ, ଭାଇର ବହୁତ ପସନ୍ଦ, ତେଣୁକରି ଭାଉଜ ଏଇଟାକୁ ବନେଇଛନ୍ତି ଆଉ ମୋତେ ଆଣି ଦେଇଛନ୍ତି, ଗଲେ ଖାଇକି ଯିବ। ପୁରା ଗରମ ଗରମ ଦେଇଥିଲେ, ମୁଁ ସେଥିପାଇଁ ଖାଇଲିନି। ମୁଁ କହିଲି ଆଉ ଗଲାବେଳକୁ ଗୋଟେ ଟେଷ୍ଟ କରିକି ଯିବି। ବହୁତ ଟେଷ୍ଟି। ଯିଏ ବି ଗରମ ଗରମ ଖାଇପାରିବ ଆହୁରି ବଢ଼ିଆ ଲାଗିବ। କଲରଫୁଲ୍ ପୁରା ଲାଗୁଛି, ସୁନ୍ଦର ଦେଖାଯାଉଛି। ଠିକ୍ ଅଛି। ଏତିକି ଖାଇବା, ଆଉ ଖାଇପାରିବିନି, ମାନେ ଭଲ ଲାଗୁନି ବିଲକୁଲ। ଯାଇକି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ମିଟ୍ କରୁଛି। ଯିବା ଟିକେ ପାଣି ପିଇଦେବ। ରହିଗଲେ ରହିଯିବି, କିଛି ଅସୁବିଧା ନାହିଁ, କିଛି ସେମିତି ନାହିଁ ପ୍ରୋବ୍ଲେମ୍। ଏଠି ବି ସ୍କୁଲ ଯାଇ ହେବ, ସେଠୁ ବି, କିନ୍ତୁ ଇଚ୍ଛା ନାହିଁ ରହିବା ପାଇଁ। ମାନେ ଶିଶୁ ଖାଲି କାନ୍ଦୁଛି କରୁଛି, ତାଙ୍କ ଘର ଲୋକଙ୍କୁ ବହୁତ ମିସ୍ କରୁଛି। ଗ୍ଲାସ୍ କୋଉଠି ପାଣି, ଟିକେ ପାଣି ପିଇଦେଲି। ତାପରେ ମାନେ ବହୁତ ଜୋର ଗରମ, ଆମ ଘରେ ବୋଧେ ମୋତେ ବହୁତ ଗରମ ଲାଗୁଛି ସେଠି ଅପେକ୍ଷା। ଯିବା, ପଳେଇବା।
ମୁଁ ଯାଇକି ଆପଣମାନଙ୍କୁ ଦେଖା କରୁଛି। ଓକେ, ଶୋଷ ଲାଗିଲେ ଟିକେ ପାଣି ପିଇ ଦେଉଛି। ମୁଁ ଏମିତି ହିଁ ପାଣି ପିଏ, ଅଭ୍ୟାସ ଗୋଟେ ହେଇଯାଇଛି, ପିଇ ଦେଉଛି। ଏମିତି ଦେଖେ ଜଣକୁ, ଆମ ଗାଁରେ ଜଣେ ଦାଦା ହେବେ, ଦାଦା ନୁହଁ ଜେଜେ ହିସାବରେ, ବାପାଙ୍କର ଦାଦା ହେବେ, ସିଏ ସବୁବେଳେ ଏମିତି ହିଁ ପିଅନ୍ତି। ମୁଁ ଛୋଟବେଳେ ତାଙ୍କୁ ଦେଖେ ଏମିତି କେମିତି ପିଇ ଦେଉଛନ୍ତି ବିନା ଷ୍ଟପେଜରେ। ଆଉ ମୁଁ କେବେ ମୁହଁ ନାଗି କେଉଁ କଂସା ହଉ ଗ୍ଲାସ୍ ହଉ କେବେ ପିଏ ନା, ମୁଁ ଏମିତି ହିଁ ପିଏ ସବୁବେଳେ, ଟେକି ଆଉ ଏକାଥରକେ ପିଏ। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ପୁରା ରେଡ଼ି। ବୋଉ ତାର ଏ ଲୁଗାପଟା ଯାଇ ସ୍କୁଲ ପିନ୍ଧି ତାକୁ ଇଏ କରିବ। ଅଲରେଡ଼ି ମୋ ବ୍ୟାଗ୍ ବି ରେଡ଼ି ହେଇସାରିଛି, ଦେଖନ୍ତୁ, ବ୍ୟାଗ୍ ବି ରେଡ଼ି ଦେଖନ୍ତୁ। ଚାଲନ୍ତୁ ଯିବା, କିର୍ସୁ କ'ଣ କରୁଛି ଦେଖିବା। ତ ଫାଇନାଲି ଆସି ଆମେ ଆମ ଘରେ ପହଞ୍ଚିଗଲେ। ମୁଁ ବେଡ଼୍ ଫେଡ଼୍ ସଜାଡ଼ି ଦେଇଛି। ଆଉ କିର୍ସୁକୁ ଜୋର ନିଦ ହେଲା, ଆମେ ଶୋଇବୁ। ଆସି ବାଜିଲାଣି 9:30। ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ଆମର ଏଇ ଛୋଟିଆ ବ୍ଲଗ୍ଟା ଆଜି ମୋର ଆପଣମାନେ ଦେଖିଲେ। ଆଉ ଆଜି ମୁଁ କ'ଣ ପାଇଁ ଯାଇଥିଲି, କୁଆଡ଼େ ଯାଇଥିଲି ଯେଉଁ କହୁଥିଲି ସକାଳେ, ଆକ୍ଚୁଆଲି ଆଜିଠାରୁ ମୁଁ ସ୍କୁଲ ଯାଉଛି। ଆଉ ସ୍କୁଲରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିବିନି, କାହିଁକିନା ସ୍କୁଲରେ ଭିଡ଼ିଓ ବନେଇବାଟା ମୋତେ ବେଟର୍ ଲାଗୁନି। ଠିକ୍ ଅଛି, ଆଉ କୁଜଙ୍ଗ ଯାଇଥିଲି ଆଜି, ମୋର ଚାର୍ଜ ନଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇନି। ଠିକ୍ ଅଛି, ତ ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଏପିସୋଡ଼ ନୂଆ ଭିଡ଼ିଓ ସହିତ। Bye bye.